ପଣିକିଆ 1ରୁ, ସରି, 2 ପଣିକିଆରୁ 100 ପଣିକିଆ ପର୍ଯ୍ୟନ୍ତ କାଲକୁଲେସନ କରିବା, ମାନେ ବିନା କାଗଜ କଲମରେ ଆଉ ମନେ ମନେ। ପ୍ରତ୍ୟେକ ପଣିକିଆକୁ ଆମେ ମ୍ୟାକ୍ସିମମ୍ 2ରୁ 3 ସେକେଣ୍ଡ କି 4 ସେକେଣ୍ଡ ମ୍ୟାକ୍ସିମମ୍ ନେବା। ଓକେ, ଶିଖିବା ଦରକାର କ'ଣ? ସ୍ଥାନୀୟ ମାନ। ସ୍ଥାନୀୟ ମାନଟା ଏଇଠି ଆସିବ। ଆଉ ଗୋଟେ ଆସିବ କ'ଣ ନା 1ରୁ 9 କେ ପଣିକିଆ ହେଲା। 1ରୁ 9 କେ ପଣିକିଆ ମାନେ 2 ପଞ୍ଚା, 9 ପଞ୍ଚା, 8 ପଞ୍ଚା, 9 ଅଷ୍ଟା, ଯେମିତି ସାଙ୍ଗେ ସାଙ୍ଗେ କହିପାରୁଥିବେ ଆନ୍ସର ହେଲା। ତେବେ ଆମେ ଏଟାକୁ ଏଇ ସୂତ୍ରଟା ପ୍ରୟୋଗ କରିପାରିବା। ପ୍ରଥମ କଥା କହୁଛି ପ୍ଲେସ୍ ଭ୍ୟାଲୁ। ପ୍ଲେସ୍ ଭ୍ୟାଲୁ, ସ୍ଥାନୀୟ ମାନ। ଧର ଅଛି 56। ସ୍ଥାନୀୟ ମାନ ମାନେ 6 ର ପୋଜିସନ ହେଲା 6, 5 ମାନେ 50। 5ର ଏଟା 5 ଦେଖାଯିବନି, ଏଟା ସାଙ୍ଗେ ସାଙ୍ଗେ ଦେଖାଯିବା ଦରକାର 50। ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ ହଉଛି 78। 78 ଦେଖିଲା ମାନେ ଆମକୁ ଲାଗିବା ଦରକାର କଣ ନା 8 ର ଭ୍ୟାଲୁ ହେଲା ପ୍ଲେସ୍ ଭ୍ୟାଲୁ 8, 7 ର ପ୍ଲେସ୍ ଭ୍ୟାଲୁ ହେଲା 70। ଓକେ, ସେଭଳିଆ 981। ୟା ମାନେ କଣ ନା 1 ର ପ୍ଲେସ୍ ଭ୍ୟାଲୁ ହେଲା 1, 8 ର ପ୍ଲେସ୍ ଭ୍ୟାଲୁ ହେଲା 80, ସେଟା 9 ର ପ୍ଲେସ୍ ଭ୍ୟାଲୁ ହେଲା 900। କାହିଁକି କହୁଛି ନା ଏଟା ଏକକ, ଦଶକ, ଏଟା ଶତକ ହେଲା। ଯେହେତୁ ଏଟା ଶତକ, ତାର ପ୍ଲେସ୍ ଭ୍ୟାଲୁଟା 900 ଆସିଲା। ଏଟା ଯେହେତୁ ଦଶକ, ତା ପ୍ଲେସ୍ ଭ୍ୟାଲୁ ହେଲା 80। ଏଟା ହେଉଛି ଏକକ, ତେଣୁ ତା ପ୍ଲେସ୍ ଭ୍ୟାଲୁ ହେଲା 1। କ୍ଲିୟର ଏତିକି କଥା? ଏଟା ହଉଛି ବେସିକ କଥା ହେଲା। ଆମେ 1ରୁ 100 ପଣିକିଆ ଶିଖିବା ପାଇଁ ପ୍ରଥମ କଥା ହେଲା ଏଇଟା ଜାଣିଥିବା ଦରକାର। ଆଉ ଦ୍ୱିତୀୟ କଥା ହଉଛି ପଣିକିଆ। ପଣିକିଆ କେମିତି ଜାଣିବା ଦରକାର ନା ହଠାତ୍ କିନା ଆପଣଙ୍କୁ ମାନେ 1ରୁ 9 କେ ଯାଏ ଯେତେବେଳେ ଯୋଉଠି ପଚାରିଲେ ସେଟା ଆସୁଥିବା ଦରକାର ହେଲା। ତା ମାନେ ମୁଁ ଯଦି ଦେଖିଲି 5 4, ଡାଇରେକ୍ଟ 5 20 ହିଁ କହିପାରୁଥିବା ଦରକାର। 6 8, ଡାଇରେକ୍ଟ 848 କହିବା ଦରକାର। ନୁହେଁ ଯେ 8 କେ 8 8 8 ପଞ୍ଚା ଏମିତି ଗୁଣିବା ଦରକାର ନାହିଁ। ମାନେ ଡାଇରେକ୍ଟ 8 6 ଦେଖିଲା ମାନେ ଆନ୍ସର ଆସୁଥିବା ଦରକାର 848। ଓକେ, ବର୍ତ୍ତମାନ ଦେଖିବା କେମିତି କଣ କରାଯିବ। ବର୍ତ୍ତମାନ କେତେଟା ଏକ୍ଜାମ୍ପଲ ଦେଇଛି ଦେଖ। ପ୍ରଥମେ ଆମେ ପ୍ରଥମ କ୍ୱେଶ୍ଚନ କରିବା। ଏଇ ଗୁଣନ କରିବା ଆଗରୁ ମୁଁ ଗୋଟେ କଥା କହୁଛି। ଆମେ ଯେତେବେଳେ ଗୁଣନ କରନ୍ତି, ନର୍ମାଲି କଣ କରନ୍ତି ନା ରାଇଟ୍ ରୁ ଲେଫ୍ଟ କୁ କରନ୍ତି। କିନ୍ତୁ ସାଇଣ୍ଟିଫିକ ଟ୍ରୁଥ ଅଛି କଣ ନା ଲେଫ୍ଟ ରୁ ଯେତେବେଳେ ରାଇଟ୍ ଆମେ କାଲକୁଲେସନ କରିବା, ସେତେବେଳେ ଆମେ କ୍ୱିକ୍ କରିପାରିବା। ବର୍ତ୍ତମାନ ଆମେ ସେଇଟା କରିବା, ଲେଫ୍ଟ ରୁ ରାଇଟ୍ କୁ କାଲକୁଲେଟ କରିବା ହେଲା। ଦେଖ, ଏଠି ଲେଖା 64 ଇଣ୍ଟୁ 4 ହେଲା। ମୁଁ ଏଇଟା କଣ କହିଥିଲି? ଏଟା ତ ଦେଖାଯିବା କଣ ଦରକାର? 6 ନୁହେଁ, 60 ଦେଖାଯିବା ଦରକାର। 60 into 4, 240। Okay, 4 into 4, 4 ଚଉ 16। ଓକେ, ଡାଇରେକ୍ଟ କେତେ ଆସିବ ନା 256। ଆଉ ଥରେ କହୁଛି, ଆମେ କାଲକୁଲେଟ କରିବା କୁଆଡୁ ନା ଲେଫ୍ଟ ରୁ ରାଇଟ୍ କୁ। ଲେଫ୍ଟ ର ଯୋଉ ପୋର୍ସନଟା ଅଛି, ସେଟା ଡାଇରେକ୍ଟ ଆମେ ଗୁଣିବା ସହିତ। ଏଇଟା ଦେଖିଦିଅ ଗୋଟେ 9 6 94 ଇଣ୍ଟୁ 6। ଆମେ କଣ କରିବା ନା 9 ଇଣ୍ଟୁ 6, 9 ଇଣ୍ଟୁ 6 ନୁହେଁ, 9 ନ ଦେଖାଯିବା ଦରକାର। ଦେଖାଯିବା ଦରକାର କଣ ନା 90 ଇଣ୍ଟୁ 6, 90 ଇଣ୍ଟୁ 6, 540। ଓକେ, 6 ଚଉ 24 ହେଲା। ଏଇ ଦୁଇ ଏଇଠି ମିଶିଲା 5 କେତେ 64। ଏଠି ଯେମିତି ଏଟା 5 ନୁହେଁ, 50 ଦେଖାଯିବା ଦରକାର। 50 ସୋ 50, 500 କେତେ 30, ତାହେଲେ 300, 848, ତାହେଲେ 348। ବୁଝି ହଉଛି? ନେକ୍ସଟ କଥା, 4 4 4 ଚଉ 16, 160, 4 3 12, ତାହେଲେ ମିଶିକି କେତେ ହେଲା 172। ଓକେ, କାଲକୁଲେସନ କରିବା ଆଗରୁ କିଛି ପିଲା ତମ ଭିତରେ କାଲକୁଲେସନ ବି କରିଦେଇଥିବ, କିନ୍ତୁ ଗୋଟେ କଥା ଲକ୍ଷ୍ୟ କର ଯେ ଫାଷ୍ଟ ଯେତେବେଳେ ଆମେ ଶିଖୁଛନ୍ତି, ଆକୁରେସି ଶିଖିଲା ବେଳେ ଆକୁରେସି କି ସ୍ପିଡ କିଛି ଆବଶ୍ୟକତା ନାହିଁ। ଆମେ ଦିଟାକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି, ଆକୁରେସି ହେବା ଦରକାର ଆଉ ସ୍ପିଡ ହେବା ଦରକାର, କିନ୍ତୁ ସେ ଦିଟା କିଛି ଦରକାର ନାହିଁ। ସବୁବେଳେ ଦରକାର କଣ ନା କ୍ଲାରିଟି ଅଫ ମାଇଣ୍ଡ। ମାଇଣ୍ଡରେ ଆମେ ଗୋଟେ କଥା କ୍ଲାରିଟି ରହିବା ଦରକାର। କ୍ଲାରିଟି ରହିଲା ମାନେ ଆମେ ସାଙ୍ଗେ ସାଙ୍ଗେ ସବୁ ଜିନିଷ କରିପାରିବା। କ୍ଲାରିଟି ଅଫ ମାଇଣ୍ଡ ରହିଲା ମାନେ କିଛି ଦିନ ପରେ ଆମର ଆସିଯିବ କଣ ନା ଆକୁରେସି ଆସିଯିବ। ସରି, ଆକୁରେସି ତ ଆସିବ। କ୍ଲାରିଟି ଅଫ ମାଇଣ୍ଡ ରହିଲା ମାନେ ଅଟୋମେଟିକ ଆକୁରେସି ଆସିଯିବ, ଆଉ ସ୍ପିଡଟା ପ୍ରାକ୍ଟିସ ଦ୍ୱାରା ଆସିଯିବ। ମୁଁ ବର୍ତ୍ତମାନ ତୁମକୁ ଦଉଛି ଚାରି ପାଞ୍ଚଟା ଏକ୍ଜାମ୍ପଲ। 7 ଅଷ୍ଟା 56, 8 ପଞ୍ଚା 40, ଡାଇରେକ୍ଟ 600। ଓକେ, ନେକ୍ସଟ ଆସିଲା 9 ଚଉ 36, 36 ଲେଖିବିନି, ଡାଇରେକ୍ଟ 360 ଲେଖିବି। 8 ଚଉ 392। ଓକେ, 7 ସତା 49, 49 ନୁହେଁ, 490 ଆସିବା ଦରକାର। ସାତ ଅଷ୍ଟା, ଏଟା 700 ଅଛି, ଛଅ ସତା 42। ଓକେ, 42, ଏଠୁ 10 ଦେଇଦେମି। ଏବଂ ମିଶେଇବା ବି ଟ୍ରିକ୍ ଆପ୍ଲାଏ କରିବାକୁ ଚେଷ୍ଟା କରିବ। ଏଠି 10 ମୁଁ ଏକୁ ଦେଇଦେଉଛି, ମାନେ କେତେ ହେଇଯିବ? 500। ଏଠି ଥିଲା କେତେ? 42, 532। 10 ଦେଇଦେଲି ନା ଏଠିକି, ଆଉ ରହିଲା କେତେ? 42ରୁ 32। 9 ସତା 63, 63 କରିବା ଦରକାର ନାହିଁ ଯେହେତୁ। ଓକେ, ସାତ ଅଷ୍ଟା 56। ଏଠି ଗଲା କେତେ ନା ଏଠୁ ଯିବ 5 3 8, ତାହେଲେ 686। ଓକେ, thank you. 10ଟା ଦଉଛି ଏ କ୍ୱେଶ୍ଚନ, 10ଟା କ୍ୱେଶ୍ଚନକୁ ଟାଇମ୍ ଦେନି, ପ୍ରତ୍ୟେକ କ୍ୱେଶ୍ଚନ ପାଇଁ 3-4 ସେକେଣ୍ଡ ଲେଖାଏଁ, 30 ସେକେଣ୍ଡ ତ 40 ସେକେଣ୍ଡ ମୁଁ ବର୍ତ୍ତମାନ ଦଉଛି, କରିକି ଦେଖ କେମିତି ହଉଛି।